ଜାତି ମାଇକିନିଆ ଏଥର ଖା।
ମୁଁ କଣ ଜାଣିଥିଲି କି ଏମିତି ଗଳି ପଡିବ ବୋଲି?
ତୋର କେମିତି ଗଳୁଛୁ କି? ଏତେ ଦିନ ମୋଟା ଆଙ୍ଗୁଳି ଆଣିଥିଲି ତ ଦେଇଦେଲୁ। ତୁ ଯେମିତି ସେତିକି ଆଣି ତ ବେକର ବାଉଁଶ ପକେଇ ଠିଆ ଯିବା।
କାଇଁ ସେମିତି ଗୋଟେ ହଉଛୁ ବା? କୋ ଝାଳ ବୁହା ଧନ ଗୁଡା ଆଣିଥିଲୁ ଯେ ଚାଲିଗଲା, ଚୋର ଧନ ଚୋର ନେଲା। କାଇଁ ସେମିତି ଗୋଟେ ହଉଛୁ ବା?
ମୁଁ ଗେଜେ ଗେଜେ ହଉଛି? ମତେ ଗେଜେ ଗେଜେ କହିଲୁ ମାଇକିନା? ତୋ ଗୋଡ଼କୁ ବୁଲେଇଲେ ସମଲି ପଟା କରିଦେଲ ମାଇକିନା। ମତେ ଗେଜେ ଗେଜେ କହିଲ କାମ ମାଇକିନା? ମାଇକିନା, ତୋ ଗୋଡ଼କୁ ଇଲେକ୍ଟ୍ରିକ ସମଲି ପଟା କରିଦେଲ ମାଇକିନା। ଗେଜେ ଗେଜେ କହିଲେ କାମ ମାଇକିନା ଲ ମାଇକିନା।
ଶାନ୍ତି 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 ଶାନ୍ତି। ହାଇ, ତମେ ପୋଲିସ ଚାକିରି କରି ନାରୀ ନିର୍ଯାତନା କରୁଛ? ହାଇ।
ମତେ ଗେଜେ ଗେଜେ କହିବ?
ନାଇଁ, ନାରୀ କି ନିର୍ଯାତନା ଦବା ଠିକ ନୁହଁ। ମୁଁ ତମ ଚାକିରି ଖାଇଯିବି। ହଁ।
ଏ ମନ୍ତ୍ରୀଟା ମୋ ମାଇକିନାକୁ ଫସିଗଲା ରେ। ସାର୍।
ହଁ।
ମୋ ସ୍ତ୍ରୀଟେ ଛାଡ଼ୁନ ସାର୍।
ନାଇଁ, ଛାଡ଼ିବି ନାହିଁ। ତମେ ମୋ ସାମ୍ନାରେ ତାକୁ ଯେତିକି ମାଡ଼ ମାରିଛ, ତାର ଉପଶମ ପାଇଁ ସେ ଆଉ କିଛି ସମୟ ମୋ ପାଖେ ରହିବେ।
ବଡ଼ ଗଡ଼ବଡ଼ ହେଇଗଲା ରେ ସାର୍।
ଆଏ, ମୁଁ ବି ତମ ଭଳି କନେଷ୍ଟବଳ ଚାକିରି କରିଥିଲି। ଚାକିରି ଛାଡ଼ି ଦେଇ ରାଜନୀତି କରି ମନ୍ତ୍ରୀ ହେଲି। ମନ୍ତ୍ରୀ ହେଲି ବୋଲି କନେଷ୍ଟବଳ ସ୍ତ୍ରୀ କି ଭଲ ପାଇପାରିନି?
ସାର୍, ଆପଣ ଭାରି ଭଲ ଏ।
ତା ନ ହେଇଥିଲେ କନେଷ୍ଟବଳରୁ ମନ୍ତ୍ରୀ ହେଇଥାନ୍ତି? ଥାନାରେ ବସିଥିଲି, ଶୁଣିଲି କଲୋନୀ ଅବସ୍ଥା ସବୁ ଭଲ ନାହିଁ, ଛାତ ସବୁ ଚିକଣ ହେଇକି ଫାଟିଗଲାଣି।
ଆମ ଛାତ୍ର ଅବସ୍ଥା ଭଲ ନାହିଁ ସାର୍।
ହେଁ, ଭଲ ନାହିଁ?
ଫାଟିଗଲାଣି ଏ।
ତମ କ୍ୱାର୍ଟର କାମ ଆଗ ହବ। ଆଇ, ମୁଁ ଏକମାତ୍ର ମନ୍ତ୍ରୀ ଯିଏକି କନେଷ୍ଟବଳ ସ୍ତ୍ରୀ କି ଭଲ ପାଇପାରେ।
ଆଉ ମୁଁ ଛାତ ପକେଇଛି, ମାଇକିନା କହୁଛି ଭଲ ନାହିଁ। ସାରେ, ମୋ ସ୍ତ୍ରୀଟେ ଛାଡ଼ୁନ ସାରେ।
ନାଇଁ, ଛାଡ଼ିବି ନାହିଁ।
ଆଉ ଧରିଥିବେ ନା?
ହଁ, ତମର ପ୍ରମୋସନ ହବ।
ମୋ ଦରକାର ନାହିଁ।
ତମେ ହାବିଲଦାର ହବ।
ମୋ ଚାକିରି କରିବିନି ଏକା।
ତମ ସେଥିପାଇଁ ଅନେକ କାଗଜପତ୍ର କାମ ଦରକାର, ବୁଝିଲ? ତମେ ତ ଏତେ ଦିନ ଛୁଟି ନେଇ କାଗଜପତ୍ର କାମ କରିପାରିବ ନାହିଁ। ସେଇଥିପାଇଁ ତମ ସ୍ତ୍ରୀ କି ମୋ ସାଙ୍ଗରେ ଛାଡ଼। ସେ କିଛି ଦିନ ରାଜଧାନୀରେ ରହି କାଗଜପତ୍ର କାମ ସାରି ପୁଣି ତମ ପାଖକୁ ଚାଲି ଆସିବ।
ଆଉ ନେବେ ତି ନେଇ ଯାଉନାହାନ୍ତି।
ନାଇଁ, ବର୍ତ୍ତମାନ ନବା ଜମା ଠିକ ନୁହଁ।
ଆଉ ମୋ ଛାତି ଫାଟି ଯାଉଛି ଏକା।
ଫାଟୁ, କିଛି ଅସୁବିଧା ହବ ନାହିଁ, ମୁଁ ଅଛି, ଭଲ କରିଦେବି ଛାତି, ବୁଝିଲ? ବର୍ତ୍ତମାନ ରାଜନୀତିର ଗତି ଭିନ୍ନ ପ୍ରକାର। ତମେ ନିଜେ ନେଇ ମୋ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ, ହେଲା? ମୁଁ ଆସୁଛି।
ମୁଁ ତ ଆଜି ଯାଇଥାନ୍ତି ସାର୍।
ନାଇଁ, 2-4 ଦିନ ଛାଡ଼ି ଦେଇକି ଯିବ। ଏତେ ତରତର ହେଲେ ଚଳିବ? ମୁଁ ଆସୁଛି। ହଉ, ବଢ଼ିଆ ପିଲାଟେ, ଭଲ ଭଲ ଭଲ।
ମାଇକିନା ଟିକେ ଦୂରେଇକି ରହିଲ।
ନାଇଁ, ତାର ତ ଇଚ୍ଛା ନୁହଁ, ତମେ କାଇଁ ବାଧ୍ୟ କରୁଛ?
ଆଉ ସାରେ, ଯାଆନ୍ତୁ।
ହଁ, ମୁଁ ଯାଉଛି, ତମେ ନେଇ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ, ହେଲା? ଆସୁଛି। ବଢ଼ିଆ ପିଲାଟେ ପାଇଛ, ଭଲ ଭଲ। ହଁ, ତମର ତ ପ୍ରମୋସନ ହେଇଗଲା, ଆଉ କଣ?
ମୋ ଚାକିରି କରିବିନି ଏକା।
ଚାକିରି କରିବାକୁ ପଡିବ, ବଡ ମଣିଷ ହବ।
ନା, ମୁଁ ଭିକ ମାଗି ଚଳିବେ ଏକା।
ନା, ଭିକ ମାଗ ନା, ଛୋଟ କାମ ଛାଡ଼, ମୁଁ ଅଛି ପଛରେ, ତମର କିଛି ଅସୁବିଧା ହବନି, ହେଲା? ମୁଁ ଆସୁଛି। ହଁ।
ଆସୁଛି ରେ, କାଗଜପତ୍ର କାମ କରିବ ଯାଇକିନା।
ହେଇଟି ଦେଖିଲଟି, ଏଣେ ଯେମିତି ଗଲା ତେଣେ ସେମିତି ଆଇଲା। ମନ୍ତ୍ରୀ ଯଦି ତମର ପ୍ରମୋସନ କରିଦିଅନ୍ତି ନା, ଆମ ପଇସା ତ କିଏ ଖାଇବ ହେ? ସେ ଫଡ ଫଡିଆ କେଇଟା ଟଙ୍କା ନେଇଗଲା ତ ନଉ ହେ।
ମୁଁ ଆଉ ସେ କଥା ଭାବୁନି ଲୋ ଝାମ୍ପୁରୀ।
ଆଉ କିଅଣ ହେ?
ମୁଁ ଭାବୁଛି ମୋ ଝାମ୍ପୁରିଆ ମନ୍ତ୍ରୀ ପାଖରୁ ଫେରିବ ନା ଲୋ।
ତମର ମୋ କଥା ଆଉ ଚିନ୍ତା କରିବା ଦରକାର ନାହିଁ ହେ। ଏଣିକି ମୁଁ ତମ କଥା ଚିନ୍ତା କରିବି। ତମେ କେମିତି କନେଷ୍ଟବଳ ହାବିଲଦାର ହବ, ମନ୍ତ୍ରୀଙ୍କ ପାଖେ ପାଖେ ରହି ମୁଁ ସେ କଥା ଚିନ୍ତା କରିବି।
ଆଉ କଣ ହେଲା ଲୋ?
ମନ୍ତ୍ରୀ ଯେତେବେଳେ ମତେ କୋଳରେ ଧଇଲେ ନା, କି ଆନନ୍ଦ, କି ବାସନା! କୋଉ ମାଇକିନାକୁ ମନ୍ତ୍ରୀ ଏମିତି କୋଳରେ ଧରନ୍ତି ବା? ହେଇଟି ମୋର ସେତିକ ପୂର୍ବଜନ୍ମର ସ୍ୱୀକୃତ ଥିଲା ବୋଲି ମନ୍ତ୍ରୀ ମତେ କୋଳରେ ଧଇଲେ ନା। ଏଇଥରକ ମନ୍ତ୍ରୀଙ୍କ ଘରକୁ ଗଲେ
ତତେ କାଖେଇକି ବୁଲେଇବେ ଲୋ।
ଗୋଟେ ଫଟୋ ଉଠେଇ ଆଣିବେ, ଭଲ ହବନି?
ମୁଁ ଭାବୁଛି ମୋ ଝାମ୍ପୁରିଆ ମନ୍ତ୍ରୀ ପାଖରୁ ଫେରିବ ନା ଲୋ। ତ ମୁଁ ଆଉ ଦେଖିବି ନା ଲୋ।
ଆସିବି ଏ।
ତୁ ଆସିବୁ ନା ଲୋ?
ନା, ଆସିବି।
ତୁ ଆସିବୁ ନା ଲୋ?